ଆସୁଛି କାର୍ତ୍ତିକ ପୂର୍ଣିମା। ସେଥିପାଇଁ କାରିଗରଙ୍କ ପରିବାର ଏବେ ଲାଗି ପଡ଼ିଛନ୍ତି ରଙ୍ଗୀନ କାଗଜରେ କାଗଜ ଡଙ୍ଗା ପ୍ରସ୍ତୁତ କରିବାରେ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ହାତ ତିଆରି ଡଙ୍ଗାର ଚାହିଦା ଥିବାରୁ ଡଙ୍ଗା ତିଆରିରେ ବ୍ୟସ୍ତ ଏବେ କାରିଗର। ସେପଟେ କରୋନା ମହାମାରୀର 2 ବର୍ଷ ପରେ ଡଙ୍ଗା ଭସାଇବା ଉପରେ ଏବେ କଟକଣା କୋହଳ ହେବାରୁ ଭଲ ରୋଜଗାରର ଆଶା ରଖିଛନ୍ତି ଡଙ୍ଗା ତିଆରି କାରିଗର। ତେବେ କାହିଁ କେଉଁ କାଳରୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାର ପରମ୍ପରା ରହିଆସିଛି। ସେଥିପାଇଁ ଆଧୁନିକ ଯୁଗରେ ଚାଇନା ପ୍ରସ୍ତୁତ ଡଙ୍ଗା ମାର୍କେଟରେ ବିକ୍ରି କରାଯାଉଥିଲେ ମଧ୍ୟ ଏବେ ବି ହାତ ତିଆରି କାଗଜ ଡଙ୍ଗାର ଚାହିଦା ରହିଛି। ତେଣୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଅରକଳ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ପ୍ରକାଶ ସ୍ୱାଇଁ ଓ ତାଙ୍କ ପରିବାର କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ପ୍ରତିବର୍ଷ କାଗଜ ଡଙ୍ଗା ପ୍ରସ୍ତୁତ କରିଥାନ୍ତି। ତେବେ ପ୍ରକାଶ ପେଶାରେ ଜଣେ ଡ୍ରାଇଭର ହେଲେ ବି ପ୍ରାୟ 15 ବର୍ଷ ଧରି ଏହି ଡଙ୍ଗା ତିଆରି କାର୍ଯ୍ୟରେ ସେ ନିଜକୁ ଏବଂ ନିଜ ପରିବାରକୁ ଲଗାଇଛନ୍ତି। ଏପରିକି ଘରର ସମସ୍ତ କାର୍ଯ୍ୟ ସାରିବା ପରେ ମହିଳାମାନେ ବି ଅବଶିଷ୍ଟ ସମୟରେ ଡଙ୍ଗା ନିର୍ମାଣରେ ଲାଗି ପଡ଼ନ୍ତି।
10-15 ବର୍ଷ ହେବ। ଆମ ସ୍ୱାମୀ ସେ ଆଗେ ତିଆରି କଲେ, ତାପରେ ମୁଁ ବସିକି ସେଇଠି ତାଙ୍କୁ କାଟାକଟି କରନ୍ତି। ମୁଁ ସେଇଠୁ ଶିଖିକି ମଡ଼ିଆ ମଡ଼ିଆ ତାଙ୍କ ପାଖରେ ବସିକି କରି ଶିଖିଲି। ଆଉ ହଁ, ବହୁତ ଖୁସି ଲାଗୁଛି। ଆଉ ତ ପରିଶ୍ରମ ଯାହା ମିଳୁଛି ଖୁସି, ଆଉ ବସିବା ଅପେକ୍ଷା ସେ ଇନକମ୍ କରୁଛୁ, କିଛି ମିଳୁନି ତ ଆମେ ସରକାର ସହାୟତା କିଛି ମିଳନ୍ତା, ଆଉ ଟିକେ ଅଧିକା ଆଗକୁ କିଛି ପଡ଼ିବ।
ତେବେ ଡଙ୍ଗା ପାଇଁ ସୋଲ, ପେଟି ଓ ରଙ୍ଗୀନ କାଗଜ ବ୍ୟବହାର କରି ଏମାନେ ବେଶ ଦୁଇ ପଇସା ଉପାର୍ଜନ କରିଥାନ୍ତି, ଯାହାକି 5 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କାଗଜ ଡଙ୍ଗାର ମୂଲ୍ୟ ରହିଥିବା ବେଳେ ପ୍ରକାଶଙ୍କ ହାତ ତିଆରି ଡଙ୍ଗା ବଜାର ମଧ୍ୟରେ ବେଶ ଚାହିଦାରେ ରହିଛି। ତେଣୁ ଏହି ଡଙ୍ଗା ପ୍ରସ୍ତୁତ କାର୍ଯ୍ୟରେ ନିଜ ପରିବାରଙ୍କ ସହାୟତା ନେଇ ସେ ବେଶ ଭଲ ଦି ପଇସା ରୋଜଗାର କରିପାରୁଥିବା ପ୍ରକାଶ କରିଛନ୍ତି।
ଯେଉଁ ଡଙ୍ଗା ବେପାର କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି?
ଆଜି 15-20 ବର୍ଷ ହେଲା କଲେଣି।
ପରିଶ୍ରମିକ ମୂଲ୍ୟ କେମିତି କ'ଣ ରହୁଛି?
ପରିଶ୍ରମ ମୂଲ୍ୟ ତ ମିଳୁନି, ହେଲେ ବି ଆମେ କିଛି ପଇସା ମାନେ ଅଲଗା ଇନକମ୍ କରିପାରୁ।
କ'ଣ କ'ଣ ସବୁ ସାମଗ୍ରୀ ଲାଗୁଛି?
ସାମଗ୍ରୀ ହେଉଛି ଆମର କାର୍ଟୁନ, ଯେଉଁ କାଗଜ କାର୍ଟୁନ, ତାପରେ ପେପର, ମଇଦା, ତାପରେ ଗୋଟେ ଲେସ୍, ତାର ଜମ୍ବୁରା କାଗଜ, ତାପରେ ଗୋଟେ ମାର୍ବଲ କାଗଜ, ତାର ଗୋଟେ ପିନ୍, ଏସବୁ ବ୍ୟବହାର ଆମେ କରୁ।
ସେପଟେ ଡଙ୍ଗା ତିଆରି ସରିବା ମାତ୍ରେ ଖବର ପାଇ ଏହାକୁ ନେବା ପାଇଁ ପ୍ରକାଶଙ୍କ ଘରକୁ ବ୍ୟବସାୟୀଙ୍କ ସୁଅ ଛୁଟୁଛି। କାହିଁକି ନା ବଜାରରେ ପ୍ରକାଶଙ୍କ ହାତ ତିଆରି ଡଙ୍ଗାର ଚାହିଦା ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଏହି ଡଙ୍ଗା ବିକ୍ରି ପାଇଁ ଯାଉଥିବା ବ୍ୟବସାୟୀମାନେ କହିଛନ୍ତି।
ମୁଁ ଆଜ୍ଞା 20 ବର୍ଷ ହେଲା ଡଙ୍ଗା ବେପାର କରୁଛି। ଏ ଡଙ୍ଗା ଆମର ଲୋକାଲ ମାର୍କେଟ ପିପିଲି ମାର୍କେଟକୁ ଯାଉଛି ଡଙ୍ଗା। ଏଥିରେ ହାତ ତିଆରି ବର୍ଷକ 8 ମାସ ଡଙ୍ଗା କରିବାକୁ ପଡ଼ୁଛି। ଆଗେ ମାନୁଫ୍ୟାକ୍ଚରିଂ ତାକୁ କଟାକଟି କରି ଆଗେ ରଖିବାକୁ ପଡ଼ିବ। ତାପରେ 2 ମାସ ଆଗରୁ କଲର୍ ପେପର ମଡ଼ିଆ ଦେଲେ ଏମାନେ ଆମେ ସବୁ ଆଙ୍କଠୁ ନେଇ ଭୁବନେଶ୍ୱର, ଭୁବନେଶ୍ୱର ବାହାରେ ଓଡ଼ିଶା ବାହାରକୁ ବି ଆମେ ଡଙ୍ଗା ପଠାଉଛୁ। ଆଉ ୟା ପରେ ଏ ଚାଇନା ଜିନିଷଠୁ ଏ ଜିନିଷର ଚାହିଦା ଭଲ ରହୁଛି, କାରଣ ଏଥିରେ ବେଶୀ କେମିକାଲର ବ୍ୟବହାର ନାହିଁ। ଏଥିରେ ନର୍ମାଲ ପେପରରେ କାମ ହେଉଛି, ଆଉ କାଗଜ ପେଟି, ସେଉ ପେଟି ସବୁଥିରେ କାମ ହେବା ଦ୍ୱାରା ଲୋକଙ୍କର ଚାହିଦା ରହୁଛି। ଆମର ବି ଏ ଡଙ୍ଗାଟା ଏ ପିପିଲି ଏରିଆରେ ଖାଲି ଭାଲିଆବିଲି, ତାପରେ ଜୟପୁର, ତାପରେ ନୂଆ ଶାସନ, ଏମିତି ବିଭିନ୍ନ ଜାଗାରୁ ଆମେ ନେଇକି ମାଲ ବାହାରକୁ ବି ପଠାଉଛୁ। ଆଉ ବି ଭୁବନେଶ୍ୱର ଭିତରେ ଏକ ନମ୍ବର ମାର୍କେଟରେ ବେପାର ହେଉଛି। ତାପରେ ଆମର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଏମିତି ବିଭିନ୍ନ ଏରିଆକୁ ମୁଁ ପଠାଉଛି।
ତେଣୁ ଏହି କୁଟୀର ଶିଳ୍ପ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏହିଭଳି କ୍ଷୁଦ୍ର କୁଟୀର ଶିଳ୍ପର ବିକାଶ ହୋଇପାରିବ ବୋଲି ଉଭୟ କାରିଗର ଓ ବ୍ୟବସାୟୀ ଆଶା ରଖିଛନ୍ତି। ତେବେ ଅନେକ ପର୍ବପର୍ବାଣୀ ସମୟରେ ଲୋକେ ବିଦେଶୀ ସାମଗ୍ରୀକୁ ଆପଣାଉଥିବା ବେଳେ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ସମୟରେ କିନ୍ତୁ ବଜାରରେ ପ୍ରକାଶଙ୍କ ହାତ ତିଆରି ଦେଶୀ ଡଙ୍ଗାର ଚାହିଦା ରହିଆସିଛି, ଯାହାକୁ ନେଇ ପ୍ରକାଶଙ୍କ ସମେତ ତାଙ୍କ ପରିବାର ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।